ଆଜି ଆମ ଗାଁରେ ରଥ ତିଆରି ଚାଲିଛି। ରଥ ଆଉ ଅଳ୍ପ ଦିନ ରହିଲା। ଏବେ ସବୁ ରଥ ଯେ ବର୍ଷକୁ ଥରେ ଯେ ରଥକୁ ଭଙ୍ଗା ହେଇକି ସେ କାଠକୁ ସବୁ ଖୋଲା ହେଇକି ରଖା ହେଇଥାଏ, ସେସବୁ ନିର୍ମାଣ କାର୍ଯ୍ୟ ଏବେ ଆରମ୍ଭ ହେଇଯାଇଛି ଆଜିଠୁ। ଆଜି ଯାଇ ଆମ ଗାଁ ଉପର ସାହିରେ ରଥ ନିର୍ମାଣ କେମିତି ହେଉଛି ସେଇ ବିଷୟରେ ଦେଖିବା ପାଇଁ, ଜାଣିବା ପାଇଁ ଆଜି ଚାଲନ୍ତୁ ଯିବା ଆମ ଉପର ସାହିର ରଥ ନିର୍ମାଣ କାର୍ଯ୍ୟ ଦେଖିବା ପାଇଁ।
ଘରୁ ଆସି ଆମ ହାଟ ପୋଖରୀ ଆଗ ଛକରେ, କୁଣ୍ଡାଡ଼ି ଛକରେ ମୁଁ ପହଞ୍ଚିଛି। ଏବେ ଏଇ ରଥ ତିଆରି ଜୋରଦାର ସେ ଚାଲିଛି। ଆମର ସବୁ ଏଠି ଗାଁର ଯେ ମିସ୍ତ୍ରୀ କୁନ ଭାଇ, କଟିଆ ଭାଇ ପ୍ଲସ୍ ବନା ଭାଇ ଯେ ଆଉ ତିନି ଚାରି ଜଣ ମିସ୍ତ୍ରୀ ଏମିତିଆ ସବୁ ଏ ରଥ ତିଆରି ଲାଗିଛନ୍ତି। ରଥରେ ତିଆରିରେ ସେ ମିସ୍ତ୍ରୀମାନେ ସବୁ ବହୁତ କଷ୍ଟରେ ବ୍ୟସ୍ତରେ ଅଛନ୍ତି। ବର୍ତ୍ତମାନ ଏଇ ରଥରେ ବାଁ ପଟେ ଚାରୋଟି ଚକ ଏବଂ ଡାହାଣ ପଟରେ ଚାରୋଟି ଚକ, ଟୋଟାଲ ଏ ରଥରେ ଆଠଟି ଚକ ଅଛି। ରଥ ପୁରା ଯେ କାଠ ଆର ବର୍ଷ ଯେ ଖୋଲା ହେଇକି ସବୁ ରଖା ହେଇଥିଲା, ସେସବୁ କାଠକୁ ମିସ୍ତ୍ରୀମାନେ ସବୁ ଯୋଡ଼ିକି ରଥ ନିର୍ମାଣ କାର୍ଯ୍ୟରେ ବ୍ୟସ୍ତ ଅଛନ୍ତି। ବହୁତ କଷ୍ଟ ମିସ୍ତ୍ରୀମାନେ କରୁଛନ୍ତି ରଥ ତିଆରି କରିବା ପାଇଁ। ଦିନରେ ଖରାରେ ମଧ୍ୟ ସେ ଖରା ଫରା କିଛି ଡରୁନାହାନ୍ତି, ରଥ ତିଆରିରେ ବ୍ୟସ୍ତ ରହୁଛନ୍ତି। ଆଉ ମୁଁ ବର୍ତ୍ତମାନ ଘରୁ ଆସି ତ ଏଠି ପହଞ୍ଚିଛି, ଭିଡ଼ିଓ ସୁଟ୍ କରୁଛି। ଏ ରଥ 2 ଦିନ ହେଲା ତିଆରି ଚାଲିଛି, ଆଉ ଗୋଟେ ଦିନ ଭିତରେ ପୁରା କମ୍ପ୍ଲିଟ୍ ହେଇଯିବ। ମିସ୍ତ୍ରୀମାନେ ରଥର ଚକ ଲଗେଇ, ପୁରା ଷ୍ଟାଣ୍ଡ ସବୁ ଲଗେଇ, ପୁରା କାଠ ସବୁ ଯୋଡ଼ି ପୁରା ରେଡ଼ି କରିସାରିଲେଣି। ବାକି ଉପରେ ଛପର ତିଆରି ହେବ। ଆଗେ ତଳୁ ଏସବୁ ସିଷ୍ଟମେଟିକ୍ ହେଇସାରିଲା ପରେ ତାପରେ ଉପରେ ତାଙ୍କର ଛାତ ପୁରା ସେଟିଂ କରିଦେବେ। ଆଗକୁ ଏସବୁ କାଠ ପଡ଼ିଛି ପ୍ରବଳ। ଏଠି ରଥର ଉପରେ ଯେତିକି ସବୁ ଲାଗିବ କାଠ ପଡ଼ିଛି। ଆପଣମାନେ ଦେଖିପାରୁଥିବେ, ଏସବୁ ରଥର ଉପରେ ସବୁ ଇଏ ଲାଗିବ। ଏ କାଠ ସବୁ କଲର୍ ମରା ହେଇକି ରଖା ହେଇଛି ଏ କାଠ, କାହିଁକିନା ରଥ ସରିଲା ପରେ ଫେରେ କାଠକୁ ଖୋଲା ହେଇକି ରଖାଯାଏ। ପ୍ରତ୍ୟେକ ବର୍ଷ ଆମ ଗାଁରେ ରଥଯାତ୍ରା ହୁଏ। ପୁରୀର ଯେମିତି ଆମ ଗାଁରେ ସେମିତି ରଥଯାତ୍ରା ହୁଏ। ସେଥିପାଇଁ ଏସବୁ କାଠ ଖୋଲା ହେଇକି ରଖା ହେଇଥାଏ। ଫେରେ ରଥ ହେବାକୁ ଆଉ 6-7 ଦିନ ବାକି ଥାଏ, ଏସବୁ ଫେରେ କାଠ ଯୋଡ଼ି ଫେରେ ତାକୁ ରଥ ନିର୍ମାଣ କରନ୍ତି ଆମର ଗାଁ ମିସ୍ତ୍ରୀମାନେ। ଆମର ହେଡ଼୍ ମିସ୍ତ୍ରୀ ହେଉଛନ୍ତି ଗାଁରେ ଯେ ପୁନ ବାବୁ, ସେ ହେଉଛନ୍ତି ରଥ ନିର୍ମାଣର ମୁଖ୍ୟ ଲୋକ। ଆଉ ବାକି ତାଙ୍କ ସାଙ୍ଗକୁ ସବୁ ମିସ୍ତ୍ରୀମାନେ କାମ କରିକି ରଥକୁ ନିର୍ମାଣ କରନ୍ତି। ଯାହା ଆପଣମାନେ ତ ଦେଖିପାରୁଥିବେ, ଏ ରଥ ଅଧା ଅଧି ନିର୍ମାଣ ହୋଇସାରିଛି, ଆଉ ବାକି କାମ ଅଛି ସମ୍ପୂର୍ଣ୍ଣ ହେବାକୁ, ରଥ ସମ୍ପୂର୍ଣ୍ଣ ହେବାକୁ। ଇଏ 3-4 ଦିନ ଭିତରେ ଏ ରଥ ପୁରା ସମ୍ପୂର୍ଣ୍ଣ କରିଦେବେ।
ମୀରେ ଜାଣ ବସନ୍ତ ଆଗମନ, ବସନ୍ତ ଗୁଣ୍ଡିଚା ପାଇଁ, ବସନ୍ତ ଗୁଣ୍ଡିଚା ପାଇଁ। ମନ ରସିଲା ଲୋ ରଥ କାଠ ଅନୁକୂଳ, ଆଜିଠୁ ହେଲା ଲୋ ରଥ କାଠ ଅନୁକୂଳ।
ଦେଖନ୍ତୁ ଫ୍ରେଣ୍ଡ, ଏ ଭିଡ଼ିଓଟି ଆପଣମାନଙ୍କୁ ଯଦି ଭଲ ଲାଗିଥିବ, ଚ୍ୟାନେଲକୁ ଲାଇକ୍ କରନ୍ତୁ। ଚ୍ୟାନେଲ ନୂଆ ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଚାଲନ୍ତୁ ଫ୍ରେଣ୍ଡ, ଆଜିକା ପାଇଁ ଭିଡ଼ିଓ ଏତିକି। ବାଏ।